ମୁଁ କ୍ଷମାକର ବେହେରା, ଶିଶୁ ସାହିତ୍ୟିକ ଏବଂ ଶିକ୍ଷକ। ପ୍ରକୃତରେ ଦେଖିବା ପାଇଁ ଗଲେ ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଏଇ ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳାପାଟରେ ଆଜି ଆମେ ଯେଉଁ ଆୟୋଜନ କରିଛୁ, ଶିଶୁ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆଜିର ଏଇ ରାଜ୍ୟସ୍ତରୀୟ ଶିଶୁ କବି ସମ୍ମିଳନୀ ଆମେ ପାଳନ କରିଛୁ। ଏଥିରେ ପିଲାମାନଙ୍କର ନିଜର ଯେଉଁ ସୃଜନଶୀଳତା ଦକ୍ଷତା ରହିଛି, ସୃଜନଶୀଳ ଦକ୍ଷତା ରହିଛି, ତାକୁ ପରିପ୍ରକାଶ କରିବା ପାଇଁ ପ୍ରୟାସ କରିଛୁ। ସେଥିପାଇଁ ସେମାନଙ୍କର ସ୍ୱରଚିତ କବିତା ଏବଂ ଗଳ୍ପ ପ୍ରାଚୀର ପତ୍ରରେ ଆମେ ତାକୁ ଦେଇଛୁ। ତା ସହିତ ସେମାନେ ଆଜି କବିତା ପାଠ କରିବେ ଏବଂ ସାହିତ୍ୟ ପ୍ରତି ସ୍ୱତନ୍ତ୍ର ଅନୁରାଗ ସେମାନଙ୍କର ସୃଷ୍ଟି ହେବ ଏବଂ ସେମାନେ ସାହିତ୍ୟକୁ ଆସ୍ତେ ଆସ୍ତେ ଭଲ ପାଇବା ଶିଖିବା ସହିତ ଆଗାମୀ ଭବିଷ୍ୟତରେ ଜଣେ ଭଲ କବିଟିଏ ବା କବୟିତ୍ରୀଟିଏ ସୃଷ୍ଟି ହେବ ତାଙ୍କ ମନ ଭିତରେ। ଏଇଥିପାଇଁ ଆଜିର ଏଇ ପ୍ରୋଗ୍ରାମ ଏବଂ ଏଇଥିପାଇଁ କରାଯାଇଛି ଯେ ଶିଶୁମାନେ ଯେହେତୁ ସେମାନଙ୍କର ବିଭିନ୍ନ ପ୍ରକାର ଗୁଣାବଳୀ ରହିଛି, ସେ ଗୁଣାବଳୀକୁ ବିକଶିତ କରିବା ପାଇଁ ଏଇ ଯେଉଁ ପ୍ରୟାସ ରହିଛି, ରାଜ୍ୟସ୍ତରୀୟ ଶିଶୁ କବି ସମ୍ମିଳନୀ ଆମେ ପ୍ରକାଶ କରିଛୁ, ଆଜି କରିଛୁ ଏଠି।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପନା କରିବା ସହିତ ମୁଁ ନବକାକଳି ସାହିତ୍ୟ ପତ୍ରିକା ଦୀର୍ଘ 28 ବର୍ଷ ଧରି ସମ୍ପାଦନା କରିଆସୁଛି, ଯେଉଁଥିରେ ସାହିତ୍ୟ ପୃଷ୍ଠା ସହିତ ଶିଶୁ ସାହିତ୍ୟ ପୃଷ୍ଠା ରହିଛି। କାରଣ ଆଜିର ଶିଶୁ କାଲିର ନାଗରିକ। ଶିଶୁଙ୍କ ଭିତରେ ସର୍ଜନ ଶକ୍ତିର ବିକାଶ ପାଇଁ ଏ ଉଦ୍ୟମ ମୋର ଅବ୍ୟାହତ ରହିଛି। ବଡ଼ କଥା ହେଉଛି, ଆଜି ଏ ଯେଉଁ ସିଦ୍ଧି ବୈଷ୍ଣବୀ ସାହିତ୍ୟ ସଂସଦ ତା'ର ଦ୍ୱିତୀୟ ବାର୍ଷିକୋତ୍ସବ ଏଠି ପାଳନ କରୁଛି କଳାପାଟ ବୋଲି ଏକ ଅତି ଗାଉଁଲି ମଫସଲି ଜାଗାରେ ଏବଂ ପ୍ରାୟ ଘଟଗାଁରୁ ଦେଖିବାକୁ ଗଲେ ଇଏ ଦୀର୍ଘ ଦୂର କଥା, ଆଉ ଆଦିବାସୀ ଅଞ୍ଚଳଟିଏ। ବହୁତ ଭଲ ଲାଗିଲା ଏ ଅଞ୍ଚଳକୁ ଆସିକିରି, କାରଣ ନବୋଦୟ କେଉଁଝରରେ ଥିଲାବେଳେ ମୁଁ ଏଠି 14 ବର୍ଷ ଅଧ୍ୟାପନା କରିଛି ଏବଂ ମୋର ଶ୍ରଦ୍ଧେୟ ଛାତ୍ର କ୍ଷମାକର ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛି, ମୁଁ ତାକୁ ଉପଦେଶ ଦେଲି ଯେ ଗାଁରେ ହିଁ କର, ସ୍କୁଲରେ ହିଁ କର। ଏ ଯେଉଁ ସ୍କୁଲ ପିଲାଙ୍କ ଭିତରେ ଏ ପ୍ରକାର ଗୋଟେ ଉନ୍ମାଦନା ଆସିବ, ଏ ଅଞ୍ଚଳବାସୀଙ୍କ ଭିତରେ ଗୋଟେ ପ୍ରେରଣା ଆସିବ, ସାହିତ୍ୟ କ'ଣ ଏବଂ ଶିଶୁମାନଙ୍କ ଭିତରେ ଆମେ ହସ ଫୁଟେଇ ପାରିବା, ତାଙ୍କୁ ଆମେ କିଛି ବାର୍ତ୍ତା ଦେଇପାରିବା, ଯେଉଁମାନେ କି ଆସନ୍ତାକାଲିର କର୍ଣ୍ଣଧାର। ଏବଂ ଏଇ କାର୍ଯ୍ୟକ୍ରମଟି ଏଠି ହେଇଥିବାରୁ ମୁଁ ଏତେ ଆନନ୍ଦିତ, ତାକୁ ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ। ସେଇ କଥା ମୁଁ କହିଲି, ସବୁଜ ସୁନ୍ଦର ଆମ କେନ୍ଦୁଝର ଏବଂ ଏ କେନ୍ଦୁଝର ଆସନ୍ତା ଦିନରେ ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ତାର ସୁନାମ ଅର୍ଜନ କରୁ, ଏଇ କାମନା ମୁଁ କରିବି। ଧନ୍ୟବାଦ।
ମୁଁ ରାଜକିଶୋର ପାଢ଼ୀ, ଲେଖାଲେଖି କରେ। ଶିଶୁ ସାହିତ୍ୟ ଏବଂ ସାହିତ୍ୟର ସବୁ ବିଭାଗରେ ଲେଖାଲେଖି କରେ। ଶିଶୁ ଦିବସରେ ଶିଶୁମାନଙ୍କୁ ଏକାଠି କରି ତାଙ୍କୁ କିଛି କହିବାର ଏକ ଭାବମୟ ପରିସ୍ଥିତି ଏଠି ସୃଷ୍ଟି ହେଇଛି। ସେଥିରେ ମୁଁ ଲକ୍ଷ୍ୟ କଲି, ପିଲାଙ୍କ ଭିତରେ ଥିବା ପ୍ରତିଭାର ଉନ୍ମେଷ ପାଇଁ ଏଇ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ସାଧାରଣ ଲୋକଙ୍କ ସହଯୋଗରେ, ଏଠିକାର ଯୁବଶକ୍ତିଙ୍କ ସହଯୋଗ ନେଇ ଶିକ୍ଷକ ଏବଂ ଛାତ୍ରମାନେ ମିଳିତ ଭାବରେ ଯେଉଁ ଆୟୋଜନ କରିଛନ୍ତି, ତାହା ଗୋଟେ ସମ୍ଭାବନାପୂର୍ଣ୍ଣ ଉଦ୍ୟମ ବୋଲି ମୁଁ ଭାବୁଛି। ଯିଏ ଯେତେ ଅପନ୍ତରା ଜାଗାରେ ଥିଲେ ବି ତା ଭିତରେ ଯେ ନୂତନ ଆଶା ସଞ୍ଚାରିତ ହେବା କଥା ଏବଂ ସେ କିଛି ସ୍ୱପ୍ନ ଦେଖିବା କଥା, ଯାହାକୁ ସେ ଜୀବନରେ ସଫଳ କରିପାରିବ, ସେଇଭଳି ଏକ ବିଶ୍ୱାସ ଏଠି ତିଆରି ହେଲା।